ଗଞ୍ଜାମ ହେଉଛି ବାତ୍ୟାର ମାମୁଁ ଘର। ପ୍ରତ୍ୟେକ ସମୟରେ ଏହି ଜିଲ୍ଲାକୁ ବାତ୍ୟା ଭୟ ରହିଛି। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିପର୍ଯ୍ୟୟ ପରିଚାଳନା ପାଇଁ ପ୍ରସ୍ତୁତ ରହିବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ଆଜି ବେଗୁନିଆପଡ଼ା ବ୍ଲକ ମର୍ଦ୍ଦରାଜ ସମ୍ମିଳନୀ କକ୍ଷଠାରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ପ୍ରୋଜେକ୍ଟ ମ୍ୟାନେଜର ସନ୍ତୋଷ ପଣ୍ଡା ଯୋଗଦେଇ ତୃଣମୂଳ ସ୍ତରରେ କିଭଳି ଭାବରେ ପ୍ରସ୍ତୁତ ରହିବାକୁ ହେବ, ସେଥିପାଇଁ ପ୍ରୋଜେକ୍ଟ ମାଧ୍ୟମରେ ତାଲିମ ପ୍ରଦାନ କରିଥିଲେ। ଗ୍ରାମ ପଞ୍ଚାୟତ ସ୍ତରରେ ସଚେତନତା ରହିବା, ବାତ୍ୟା, ଭୂମିକମ୍ପ, ସାପ କାମୁଡ଼ା, ବଜ୍ରପାତ ପ୍ରଭୃତିର ମୁକାବିଲା ପାଇଁ ପ୍ଲାନ୍ ପ୍ରସ୍ତୁତ କରିବା, ବିଭିନ୍ନ ବିଭାଗରେ ଦକ୍ଷତା ସୃଷ୍ଟି କରିବା, ବିଦ୍ୟାଳୟ ସ୍ତରରେ ତାଲିମ ପ୍ରଦାନ କରିବା, ପ୍ରତିବର୍ଷ ବର୍ଷାର ଆକଳନ କରିବା, ନିଜ ଅଞ୍ଚଳରେ ପାହାଡ଼, ନଦୀ, ଚାଷ ଜମି କେତେ ରହିଛି ତାର ଆକଳନ କରିବା, କେତେ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର, ସରକାରୀ ବିଲ୍ଡିଂ ଆଦି କେତେ ରହିଛି, ଜଳସେଚନର ଉତ୍ସ କ'ଣ ରହିଛି, ଏଥିସହ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ସ୍ୱେଚ୍ଛାସେବୀ, ସରକାରୀ କର୍ମୀ କେତେ ଜଣ ରହିଛନ୍ତି ତାର ଆକଳନ କରିବା ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ଦୁର୍ଯ୍ୟୋଧନ ଗୌଡ଼, ଏବିଡିଓ ନିରଞ୍ଜନ ବେହେରା, ଜିପିଇଓ ଅଶୋକ କୁମାର ଜେନା, ସହକାରୀ ଯନ୍ତ୍ରୀ ଗୋପାଳ କୃଷ୍ଣ ଗୌଡ଼ଙ୍କ ସମେତ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ସମିତି ସଭ୍ୟ, କନିଷ୍ଠ ଯନ୍ତ୍ରୀ, ସମିତି ପିଇଓ, ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।